ଏଲ ଏନ ଟି କମ୍ପାନୀର ଡିଜେଲ ଚୋରାଚାଲାଣ, ଗାଡ଼ି ମାଲିକଙ୍କ ସହ ଡ଼୍ରାଇଭର ଅଟକ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଲପୁର ଗ୍ରାମ ପଞ୍ଚାୟତର କନକପୁର ଗ୍ରାମଠାରେ। ଏଠାରେ ଥିବା ଏଲ ଏନ ଟି କମ୍ପାନୀର ପମ୍ପହାଉସରୁ 200 ଲିଟର ଡିଜେଲ ଚୋରାଚାଲାଣ ହୋଇ ବୋଲେରୋ ଯୋଗେ ନେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପହଞ୍ଚି ଗାଡ଼ି ଓ ଡିଜେଲକୁ ଜବତ କରି ଗାଡ଼ି ମାଲିକ ମଙ୍ଗଲପୁର ଗ୍ରାମର ବସନ୍ତ କୁମାର ସାହୁ ସମେତ ତାଙ୍କ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ସତ୍ୟବାନ ରଣାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।